60 ବର୍ଷ ପୂରଣ ପରେ ସୁଭଦ୍ରା ଯୋଜନାରୁ ବାଦ୍ ପଡୁଥିବା ମହିଳା ଆପେ ଆପେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହା ନେଇ ସ୍ପଷ୍ଟ କଲେ ଓଡ଼ିଶା ସରକାର। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପୁଣି ଝରୁଛି ପାଣି। ନିମ୍ନମାନର କାମ ହୋଇଥିବାରୁ ପାଣି ଝରୁଥିବା ଅଭିଯୋଗ କଲେ ଭକ୍ତ। ବିଧାୟକଙ୍କ ଦରମା ବଢ଼ିଲା ପରେ ବି ଅଣ୍ଟିବ ନାହିଁ କହିଲେ ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶା ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ବାଲେଶ୍ୱର ଗୃହରକ୍ଷୀ ପରୀକ୍ଷା ପାଇଁ ପଞ୍ଜୀକୃତ ପ୍ରାର୍ଥୀ 9000 ଥିଲେ, ପରୀକ୍ଷା ଦେଲେ 6000 ପ୍ରାର୍ଥୀ। ଖାଲି ପଡ଼ିଥିବା ପଦବୀ 197ଟି ଅଛି। ମାଲକାନଗିରିରେ ସ୍ୱାଭାବିକ ହେଉନାହିଁ ହିଂସକ ପରିସ୍ଥିତି। ହିଂସାକାଣ୍ଡ ମାମଲାରେ ଆଉ 9 ଜଣ ଗିରଫ। ଏବେ ବି ଇଣ୍ଟରନେଟ୍ ବନ୍ଦ। ଭୁବନେଶ୍ୱର ବିଭିନ୍ନ ବାରରେ ଚଢ଼ାଉ। ଅବକାରୀ ଅଫିସରଙ୍କ ଉପରେ ଆକ୍ରମଣ। 2 ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ।